ସୁପ୍ରଭାତ ବନ୍ଧୁଗଣ। ବର୍ତ୍ତମାନ ସମୟ ହେଇଗଲା 5ଟା 45। ମୁଁ ଆଜି ସକାଳୁ ଉଠିଛି, କିନ୍ତୁ ମୋର ଗୋଟେ ବହୁତ ବଡ଼ କାମ ଅଛି, ଅର୍ଜେଣ୍ଟ କାମ ଅଛି। ମୋତେ ଆଜି କଟକ ହାଇକୋର୍ଟ ଯିବାକୁ ପଡ଼ିବ। ହାଇକୋର୍ଟ ତ ନୁହେଁ, ମୁଁ ଆମର କ୍ୟାଟ୍ରେ, ସେଣ୍ଟ୍ରାଲ୍ ଆଡ଼ମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲରେ ଗୋଟେ କେସ୍ଟି ଅଛି ଆଜି, ସେଥିପାଇଁ ମୋତେ ଯିବାକୁ ପଡ଼ିବ ଓକିଲଙ୍କ ଘରକୁ ଫାଷ୍ଟ, ତାପରେ ଆମେ ସେଠୁ ଯିବୁ ହାଇକୋର୍ଟ। ସେଥିପାଇଁ ମୁଁ ସକାଳୁ ସକାଳୁ ଉଠିଛି। ଉଠିଲା ପରେ ଆପଣମାନଙ୍କୁ ସବୁ ସୁପ୍ରଭାତ ଜଣାଇ, ସମସ୍ତଙ୍କୁ ଅଭିନନ୍ଦନ ଜଣାଇ, ଆଉ ମୋ ଗୁରୁଜନମାନଙ୍କୁ ନମସ୍କାର, ଆଉ ଅନ୍ୟମାନଙ୍କୁ ମୁଁ welcome କରୁଛି ମୋ ବ୍ଲଗ୍କୁ। ଆପଣମାନେ ବ୍ଲଗ୍ ଟିକେ ଦେଖନ୍ତୁ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଉଠିକିରି ମୁଁ ଯାଉଛି ଆମର ଦାଣ୍ଡରେ। ମୁଁ ଗୋଟେ ଫୁଲ ଗଛ ଲଗେଇଥିଲୁ, ଆମେ ଗଙ୍ଗଶିଉଳି ଗଛ ଲଗେଇଥିଲୁ। ମୁଁ ଯେତେବେଳେ ଉଠେ, ସବୁ ଗଙ୍ଗଶିଉଳି ଫୁଲଗୁଡ଼ା ତଳେ ଝଡ଼ିକି ପଡ଼ିଥାଏ, ଯେଉଁଟାକି ମୋ ମିସେସ୍ ଓଳେଇ ଦେଇଥାଏ, ମୁଁ ଦେଖିପାରେନି କେବେ। ମୁଁ ଯେହେତୁ ଆଜି ମର୍ଣ୍ଣିଂରୁ ଉଠିଛି, ମୁଁ ଫାଷ୍ଟ ଆଜି ଯାଇଛି। ଗଙ୍ଗଶିଉଳି ଫୁଲ ଗୁଡ଼ା ଦେଖି ମୁଁ ବହୁତ ଖୁସି ହେଇଗଲା ଲାଗିଲା। ଗଛ ଭର୍ତ୍ତି ହୋଇଛି ଫୁଲ। ଆପଣମାନେ ଦେଖନ୍ତୁ ମୋର ସାଙ୍ଗରେ, ମୁଁ ଆପଣଙ୍କୁ ଦେଖାଉଛି ଗଙ୍ଗଶିଉଳି ଗଛର। ଏ ବହୁତ ଉପକାରୀ ଗଛଟିଏ। ଏଠି ଆମ କଲୋନୀର ପ୍ରାୟ ଲୋକ ଆସି ପତ୍ର ସବୁଦିନ ମାନେ ତାକୁ ଛିଣ୍ଡେଇକି ନିଅନ୍ତି ପ୍ରତ୍ୟେକ ଦିନ। ଆପଣ ଏମିତି କେଉଁ ଦିନ ନଥିବ ଯାହାର ଏ ଗଛର ପତ୍ର ନ ଛିଣ୍ଡା ହେଇଥିବ। ମୁଁ ଯେତେବେଳେ ଫୁଲ ତୋଳିବାକୁ ଯାଏ, ସେଗୁଡ଼ା ତଳେ ପଡ଼ିଯାଇଥାଏ। କିଛି ଫୁଲ କ'ଣ କରିଥାଏ, ଝଡ଼ିକି ସେ ପତ୍ର ଉପରେ ଥାଏ, ତଳେ ମାଟିରେ ପଡ଼ିନଥାଏ। ଯେଉଁଗୁଡ଼ା ପତ୍ର ଉପରେ ଥାଏ, ମୁଁ ତାକୁ ଗୋଟେଇକି ଆଣେ। ଆଉ ଟଗର ଗଛ ପାଖରେ ଗୋଟେ ଅଛି, ସେ ଫୁଲ ଆଣେ। କିନ୍ତୁ ଆଜି ଯେହେତୁ ମୁଁ ସକାଳୁ ଉଠିଛି, ସବୁ ଫୁଲଗୁଡ଼ା ଗଛରେ ଅଛି, ମୁଁ ସେଗୁଡ଼ା ତୋଳିକି ଆଣୁଛି। ତୋଳିବା ପୂର୍ବରୁ ଏଇଟା ଟିକେ ଆପଣମାନଙ୍କ ପାଇଁ ଦେଖାଉଛି ମୁଁ। ସମସ୍ତେ ଆପଣ ଦେଖନ୍ତୁ, ନିଜେ ଲଗେଇଥିବା ଗଛର ଫୁଲ ଯେତେବେଳେ ଫୁଟେ କେତେ ଖୁସି ଲାଗେ, ଆନନ୍ଦ ଲାଗେ। ତାପରେ ମୁଁ ଫୁଲ ତୋଳି ସାରିଲା ପରେ ମୁଁ ମୋର ଘରକୁ ଆସିଲି। ମୋ ନିତ୍ୟକର୍ମ ସାରି ମୋର ପ୍ରଥମେ ମୋ ଘରେ ଠାକୁର ପୂଜା ଗୋଟେ ମୋର ଗୋଟେ ରହିଛି ନିତ୍ୟାନ୍ତ କାମ। ଯେହେତୁ ଆମେ ସେଇଟା ଗୋଟେ ବଡ଼ କାମ ମୋ ପାଇଁ। ସବୁଦିନ ସବୁଦିନ ମୁଁ ଡେରିରେ କରେ, 9ଟା ପରେ ମୁଁ କରେ, କିନ୍ତୁ ଆଜି ଶୀଘ୍ର କରୁଛି, କାରଣ ମୋତେ କଟକ ଯିବାର ଅଛି। ଏ ଯେଉଁ ପୂଜାଟି ବର୍ତ୍ତମାନ 6ଟା ସମୟରେ ପୂଜା ବର୍ତ୍ତମାନ ସରିଗଲା। ମୁଁ ତାପରେ ଟିକେ ଟିଫିନ୍ ଟିକେ କଲି। ଆଉ ମୋର ଯେହେତୁ ଆପଣ ତ ଜାଣିଥିବେ, ମୋର ଭାଲ୍ଭ ରିପ୍ଲେସମେଣ୍ଟ ସର୍ଜରୀ ହେଇଥିଲା, ମୁଁ ସେଥିପାଇଁ ଗୋଟେ BP ଔଷଧ ମୋର ସକାଳୁ ଖାଇବା କଥା, ସେଇଟା ମୁଁ ଖାଇଲି। ଖାଇକିରି ଠାକୁର ପୂଜା ଚାଲିଛି, ସେଇଟା ହିଁ ଖାଇବି। ଏଇଟା ମୋ ଠାକୁର ଘର। ଆପଣମାନେ ଦେଖୁଛନ୍ତି ମୋ ଘର, ଠାକୁର ଘରର ଦୃଶ୍ୟ। ଏଇଠି ଜଗନ୍ନାଥ, ବଳ ସୁଭଦ୍ରା ତାଙ୍କର ଗୋଟେ ଫଟୋ ରହିଛି, ଦୁର୍ଗା ମାଧବଙ୍କର ରହିଛି, ଗଣେଶଙ୍କର, ଲକ୍ଷ୍ମୀଙ୍କର ରହିଛି, ବଜରଙ୍ଗବାଲିଙ୍କର ଗୋଟେ ଫଟୋ ରହିଛି, ମା ମଙ୍ଗଳାଙ୍କର ଗୋଟେ ଫଟୋ ରହିଛି। ମା ମଙ୍ଗଳା ହେଉଛନ୍ତି ଆମର ପୁରୀ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ। ତାପରେ ମୁଁ ଏଠି ଗାଡ଼ି ବର୍ତ୍ତମାନ କାଢ଼ିଲି। ବର୍ତ୍ତମାନ ମୁଁ ଗାଡ଼ି ନେଇକି ଯିବି ଭୁବନେଶ୍ୱର, କାରଣ ସକାଳୁ ଏପଟେ ସବୁ ଗାଡ଼ି ଗୁଡ଼ା ବାଇପାସ୍ରେ ପଳାଉଛି। ଆମ ରୋଡ଼ ଭିତରେ, ଟାଉନ୍ ଭିତରେ ଦେଇ ଯେହେତୁ ଗାଡ଼ି ଯାଉନି, ମୋତେ ସ୍କୁଟରଟା ନେଇ ଯିବାକୁ ପଡ଼ିବ। ମୁଁ ଭାବିଛି ସ୍କୁଟରଟାକୁ ଭୁବନେଶ୍ୱର ଯାଇ ନେବି, ସେଠି ରଖିଦେଇ କଟକ ବସ୍ରେ ଯିବି। ଏବେ ଗାଡ଼ି ବାହାର କରି ଦେଖିଲାଣି, ଆପଣ ଦେଖନ୍ତୁ, ମୁଁ ଗାଡ଼ି ବାହାର କଲି। ଏଇଠି ପ୍ରକୃତି ରାଣୀଙ୍କର ତାର ଯେଉଁ ମୁଁ ଆପଣଙ୍କୁ କହିଥିଲି, ଏଇଟା ମୋ 6:30, 6ଟା 45 ବର୍ତ୍ତମାନ ଟାଇମ୍ ହେଇଛି। ଦେଖନ୍ତୁ କେମିତି ସବୁ ଫୁଲ ଗୁଡ଼ା ଝଡ଼ିକି ତଳେ ପଡ଼ିଛି, ଯେମିତି ସ୍ୱାଗତ କରୁଛି ପ୍ରଭୁଙ୍କ ଆଶୀର୍ବାଦ ଗୋଟେ ଅଜାଡ଼ି ହୋଇ ପଡ଼ିଛି, ଫୁଲ ଗୁଡ଼ା ସବୁ ତଳେ ପଡ଼ିଛି। ଏମିତି ସବୁଦିନ ମୁଁ ଯେତେବେଳେ ତୋଳିବାକୁ ଯାଏ ଫୁଲ, ସବୁବେଳେ ଏମିତି ସବୁବେଳେ ଝଡ଼ି ପଡ଼ିଥାଏ, ସେଗୁଡ଼ା ତ କିଛି କାମରେ ଲାଗିବନି। ଟିକେ ତାପରେ ମୁଁ ପହଞ୍ଚିଗଲି ଭୁବନେଶ୍ୱରରେ। ପହଞ୍ଚିବା ପରେ ମୁଁ ବସ୍ରେ ବସିଲି। ବସ୍ଟି ଯେହେତୁ ସବୁ ଭୋର ସମୟ ହେଇଛି, ତାପରେ ଏସି ବସ୍ଟା ଦରକାର, ତା'ର ଯେଉଁ ସ୍କ୍ରିନ୍ ଫ୍ରିନ୍ ପଡ଼ିଛି, ଅନ୍ଧାରୁଆ ଟିକେ ରହିଛି। ଭୁବନେଶ୍ୱରରୁ କଟକର ଫେୟାର ରହୁଛି ପ୍ରାୟ 50 ଟଙ୍କା ଏସି ବସ୍ରେ। ଆମେ ଏବେ ଦେଖନ୍ତୁ, ଆମେ କଟକ ପହଞ୍ଚିଗଲୁ। କଟକର ଟାଉନର ମୁଁ ଆପଣଙ୍କୁ ଏଇଟା ଲିଙ୍କ ରୋଡ଼ର କିଛି ଦୃଶ୍ୟ, ଆପଣମାନେ ଯଦି ମାନେ କଟକ ସାଥିରେ ଆକ୍ୱାଣ୍ଟେଡ଼ ସେମାନେ ଅନୁମାନ କରିପାରୁଥିବେ। ଏ ଲିଙ୍କ ରୋଡ଼ ବୁଲିଗଲା, କଟକ ଭିତରକୁ ଏଣ୍ଟ୍ରି କଲା, ଟାଉନ୍ ଭିତରକୁ। ଖାଲି ଗୋଟିଏ ବ୍ୟତିକ୍ରମ ହେଇଛି, ଆମ ବାଦାମବାଡ଼ି ବସଷ୍ଟାଣ୍ଡଟା ଆଉ ଯେହେତୁ ନାହିଁ, ସେଇଟା ବର୍ତ୍ତମାନ ଇତିହାସ ହେଇଯାଇଛି। ଆଉ ବସ୍ ଗୁଡ଼ିକ ଯାଉଛି ଓଡ଼ିଶାର ମହାନ ଜନନାୟକ, ଓଡ଼ିଶାର କ'ଣ ଭାରତର ମହାନ ଜନନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାମରେ ନାମିତ ହୋଇଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲ ଗାଡ଼ି ଗୁଡ଼ା ସବୁ ଯାଉଛି। ଆମେ ବର୍ତ୍ତମାନ ଖୁବ୍ ଶୀଘ୍ର ନେତାଜୀ ଟର୍ମିନାଲରେ ଆମ ଗାଡ଼ି ପହଞ୍ଚିବ। ଏଇ ଯେଉଁ ଏରିଆଟା ମୁଁ ଦେଖାଉଛି, କାହିଁକି ନା ଯେତେବେଳେ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ଚାଲୁଥିଲା, ସେତେବେଳେ ସବୁ ଏଇଠି ସବୁ ବସ୍ ଗୁଡ଼ା ଥୁଆ ହେଇଥାଏ। କିଏ ଗାଡ଼ି ଧୋଇବା ପାଇଁ, କିଏ କରିବା ପାଇଁ ରେଡ଼ି କରିବା, ସବୁ ଗାଡ଼ି ଗୁଡ଼ା ଏଇଠି ରହେ। ରାସ୍ତା ଗୋଟେ କେତେ ଏଇଠି ଆମେ ପହଞ୍ଚିଗଲେ ବର୍ତ୍ତମାନ। ଏଇଠି ନେତା ସୁଭାଷ ଟର୍ମିନାଲରେ ଫଟୋ ଆପଣ ଦେଖୁଛନ୍ତି, ଚିତ୍ର ବାହାର ପଟର ଚିତ୍ର। ମୁଁ ତ ଟର୍ମିନାଲ ସୁଟିଂ କରିବା, ଯେହେତୁ ମୁଁ ଓକିଲଙ୍କ ପାଖରୁ ପହଞ୍ଚିବା ଟାଇମ୍ ରହିଛି, 9ଟା ଭିତରେ ପହଞ୍ଚିବା ଟାଇମ୍ ରହିଛି। ବର୍ତ୍ତମାନ ହେଇଗଲାଣି ପାଖାପାଖି 9ଟା ବି ବାଜି ସାରିଲାଣି, 9ଟା 10 ହେଇଗଲାଣି। ତେଣୁ ମୁଁ ତରବରରେ ଆଉ ଏଇଟା ସୁଟିଂ ଫୁଟିଂ ଆମେ କରୁନା, ଖାଲି ଦେଖେଇଦେଲେ। ଆମେ କଟକରେ ପହଞ୍ଚିଗଲା ଦୃଶ୍ୟ ଆପଣମାନଙ୍କ ପାଇଁ ଉପସ୍ଥାପନ କଲି। ଏବେ ଆମେ ପହଞ୍ଚିଗଲୁ ଦେଉଳ, ଆମର ସେଲ୍ଟର ଛକ, କଟକର ସେଲ୍ଟର ଛକ। ସେଲ୍ଟର ଛକରେ ଆମର ଆଡ଼ଭୋକେଟ୍ ଲଳିତ ମହାରଣା, ତାଙ୍କ ଘରେ ଆମେ ପହଞ୍ଚିଗଲୁ। ସାର୍ ତାଙ୍କ ଚାମ୍ବରରେ ଅଛନ୍ତି, ତାଙ୍କର ଜୁନିୟର ଏପଟେ ବସିଛନ୍ତି। ମୁଁ କଥାବାର୍ତ୍ତା ସାର୍ଙ୍କ ସହିତ ଯେତିକି ଯାହା କଥାବାର୍ତ୍ତା ହୁଏ, ସେଗୁଡ଼ା ତ ଭିଡ଼ିଓ ସୁଟିଂ କରିହେବନି, ସେ ପରମିସନ୍ ଦେବେ କି ନ ଦେବେ, ମୁଁ ଏତେ ବଡ଼ ରିସ୍କ ବି ନେଇନି। ତାପରେ ଏଇଟା ତାଙ୍କ ଘର ପାଖରେ ମୋର ଫଟୋ ରହିଛି। ତାପରେ ଆମେ ଏଠୁ ବାହାରିଲୁ କୋର୍ଟ। କୋର୍ଟରେ ଆମ କାମ ସରିଗଲା, ମୁଁ ଫେରି ଆସିଲି। ଆସିବା ବାଟରେ ଟିକେ ହ୍ୟାଣ୍ଡଲୁମ୍ ଆମର ଆସି, ଯେତେବେଳେ ମୁଁ ଆସି ପହଞ୍ଚିଗଲି ପ୍ରାୟ 12ଟା 45, ଗୋଟେ ଭିତରେ ମୁଁ ଆସି ପହଞ୍ଚିଗଲି ଭୁବନେଶ୍ୱରରେ। ଏଇ ପ୍ରଦର୍ଶନୀ ପଡ଼ିଆଠାରେ ମୁଁ ପହଞ୍ଚିଗଲି। ପ୍ରଦର୍ଶନୀ ପଡ଼ିଆରେ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା ଚାଲିଛି। ସବୁ ରାଜ୍ୟର ହସ୍ତତନ୍ତ କାରିଗରମାନେ ନିଜ ନିଜର ତାଙ୍କ ଅନୁଷ୍ଠାନ ତରଫରୁ ବା ସରକାରଙ୍କ ତରଫରୁ ପ୍ରାୟୋଜିତ ହୋଇ ଏଠି ଆସି ଷ୍ଟଲ୍ ପକାଇଛନ୍ତି। ସବୁ ଷ୍ଟଲ୍ ଗୁଡ଼ାକ ଅପେକ୍ଷା ଆମର ବୟନିକାର ଷ୍ଟଲ୍ଟା ସବୁଠୁ ବଡ଼ ହେଇଛି, ଆକର୍ଷଣୀୟ ବି ହେଇଛି। ଆପଣମାନେ ସବୁ ରାଜ୍ୟର ଷ୍ଟଲ୍ ଗୁଡ଼ା ପଡ଼ିଛି। ଆଉ ମୁଁ ତ ପର୍ଟିକୁଲାର ପ୍ରତ୍ୟେକ ଜିନିଷ ଯାଇ ଦେଖିପାରିଲିନି, ଯେହେତୁ ଖରାଟା ବି ଆଜି ଟିକେ ଜୋର ରହିଥିଲା। ଆପଣମାନେ ବି ନିଶ୍ଚିତ ଅନୁଭବୀ ଥିବେ, ଆଜିର ତାପମାତ୍ରା ଟିକେ ଜୋର ଥିଲା। ତେଣୁ ମୁଁ ସେକୁ ସୁଯୋଗ ମାନେ ଖରାକୁ ଆଭଏଡ଼ କରିବା ପାଇଁ ଖାଲି ଆପଣ ଷ୍ଟଲ୍ ଗୁଡ଼ା ଖାଲି ଏମିତି ବୁଲି ଚାହିଁ ଚାଲି ଚାଲି ଗୋଟେ ପଟ ଚାହିଁ ଚାହିଁ ଗଲି, ସେପଟେ ବୁଲି ସେପଟ ଚାହିଁ ଚାହିଁ ଆସିଲି, ଦେଖିଲି କେତେଟା ଷ୍ଟଲ୍ ପଡ଼ିଛି, କ'ଣ ପଡ଼ିଛି। ମୋତେ ଆକର୍ଷଣ ଲାଗିଲା ବୟନିକାର ଷ୍ଟଲ୍। ବୟନିକା ଷ୍ଟଲ୍କୁ ଆମେ ଯିବା। ଏସବୁ ଅନ୍ୟ ଷ୍ଟଲ୍ ମାନଙ୍କରେ ବହୁତ ଆକର୍ଷଣୀୟ ଜିନିଷ ଅଛି। ମୁଁ ଯେହେତୁ ଡିଟେଲକୁ ଯାଇନି, ତେଣୁ ମୁଁ କହିପାରିନି, କିନ୍ତୁ ପ୍ରତ୍ୟେକ ରାଜ୍ୟର ଆସିଛି, ପ୍ରତ୍ୟେକ ରାଜ୍ୟର ଭଲ ଭଲ ଉତ୍ପାଦମାନ ଆସିଛି। ଆପଣମାନେ ନିଶ୍ଚିତ ଆସନ୍ତୁ, ସନ୍ଧ୍ୟା ସମୟରେ ଆସନ୍ତୁ, ମନ ଭରି ଉପଭୋଗ କରନ୍ତୁ। ଆପଣ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ମଧ୍ୟ ଏଠି ମାନେ ଟାଇମ୍ ଆପଣ ଏଠି ସ୍ପେଣ୍ଡ କରିପାରିବେ। ମନୋରମ ପରିବେଶ, ଗାଡ଼ି ଥୋଇବା ପାଇଁ ସେ ଆଗ ପଟେ ବ୍ୟବସ୍ଥା କରିଛନ୍ତି ଇଏରେ। ତାପରେ ମୁଁ ଏପଟେ ସାଇଡ଼୍ ଗଲି, ଆମର ରାଇଟ୍ ସାଇଡ଼୍ ଫାଷ୍ଟ ଗଲି, ଏରିଆ ଏଣ୍ଟ୍ରି କଲା ପରେ ରାଇଟ୍ ସାଇଡ଼୍ ଗଲି। ମୁଁ ଏଣ୍ଟ୍ରି କଲି ସେ ଯେଉଁ ଇଏ ଏକାମ୍ର ହାଟ ସାଇଡ଼୍ ପଟୁ ମୁଁ ଏଣ୍ଟ୍ରି କଲି। ଏପଟେ ସରିଗଲା, ଏପଟେ ରାଉଣ୍ଡଟା ଏମିତି ବୁଲିଗଲା, ବୁଲିକି ପୁଣି ଏପଟେ ରିଟର୍ଣ୍ଣ ହେଲା। ସେ ଲାଷ୍ଟ ଯାଏଁ ମୁଁ ନ ଯାଇକିରି ମୁଁ ପୁଣି ଏଇଠି ବୁଲିଗଲି, ଏଇଠି ବୁଲିଗଲି। ପାଖାପାଖି ମୁଁ ଯାହା ଅନୁମାନ କରୁଛି 200ରୁ ଏବଭ ଷ୍ଟଲ୍ ପଡ଼ିଛି କି 200 ପାଖାପାଖି କି 200 ଭିତରେ ରହିବ ଷ୍ଟଲ୍ ଗୁଡ଼ିକ ସବୁ ପଡ଼ିଛି। ଆଉ ସବୁ ଷ୍ଟଲ୍ ଅପେକ୍ଷା ବହୁତ ଆକର୍ଷଣୀୟ ହେଇଛି ଆମର ବୟନିକାର ଷ୍ଟଲ୍ଟା। ବୟନିକା ଜାତୀୟ ହସ୍ତତନ୍ତ ମେଳା ଆମର ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ। ଏଇଟା ପୁରା ମଧ୍ୟାହ୍ନ ସମୟର ଦୃଶ୍ୟ। ତେଣୁ ଏଠି ମାନେ ଇଏ ନାହାନ୍ତି ବେଶୀ ଦର୍ଶନାର୍ଥୀ ବା କ୍ରେତା ନାହାନ୍ତି, ବା ଦର୍ଶକ ବା କ୍ରେତା ଏଠି ଟିକେ କମ୍ ପରିମାଣରେ ଅଛନ୍ତି। ସମ୍ଭବତଃ 3ଟା ପରେ ସମ୍ଭବ ଲୋକମାନଙ୍କ ଭିଡ଼ ଆରମ୍ଭ ହୋଇଯାଉଛି। ଏଇଟା ସୋନପୁରର ଇଏ ଅଛନ୍ତି, ସବୁ ଆସିଛନ୍ତି ଆମର ଶାଢ଼ୀ, ଡ୍ରେସ୍ ମେଟେରିଆଲ୍, କନା ସବୁ ଆସିଛି। ଆପଣ ସବୁ ଷ୍ଟଲ୍ ନେଇପାରିବେ, ଦେଖିପାରିବେ, ବୁଲିପାରିବେ। ଏଠି ସୁରକ୍ଷା ପାଇଁ ଗୋଟେ ଫାୟାର ଷ୍ଟେସନ୍ ଗୋଟେ ଗାଡ଼ି ରହିଛି, ପୋଲିସ ପାଇଁ। ଏଇଠି ବୟନିକାର ଷ୍ଟଲ୍ଟା, ଆମେ ବୟନିକା ଷ୍ଟଲ୍ଟାକୁ ବର୍ତ୍ତମାନ ଟିକେ ଯିବା ଭାରି।
ବୟନିକା ଷ୍ଟଲ୍ ମୁଁ ଦେଖେଇ ଆପଣ ପ୍ରଥମରୁ ଦେଖେଇ ଦେଇଛି ବୟନିକା ଷ୍ଟଲ୍ଟା ଆପଣମାନଙ୍କୁ, ବୟନିକାର ବାହାର ଆଉଟ୍। ମୋ ବ୍ଲଗ୍ଟି ଦେଖିଥିବା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଉଛି, ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ବ୍ଲଗ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଏବଂ ଆରମ୍ଭରୁ ଶେଷ ଯାଏଁ ଦେଖିବାକୁ ବିଶେଷ ବିଶେଷ ଅନୁରୋଧ। ଜୟ ହିନ୍ଦ, ଜୟ ଜୟ ଜଗନ୍ନାଥ।